ଆରେ ବିନି।
ଆଜ୍ଞା।
କ'ଣ କରୁଛ କି?
ଇଏ ଆଳୁ ମସଲା ଟିକେ ବନେଇବି ବୋଲି ଛୁଆଙ୍କ ପାଇଁ ପରଟା କିଛି ଗୋଟେ ବନେଇଦେବି, ତା ସହିତ ଟିକେ ମସଲା ତରକାରୀ କ'ଣ ଟିକେ ବନେଇଦେବି ନେଇକି।
ଏଇ ଦେଖ, ମୁଁ କ'ଣ ଆଣିଛି ମାର୍କେଟରୁ ଆଜି।
ମୂଳା।
ପୁରା ମୂଳା ପତ୍ର ସହିତ ମୂଳା ମିଳିଲା। ହେଲା, ଏମାନେ କ'ଣ କରନ୍ତି ନା, ମୂଳାଟାକୁ ପତ୍ର ଛିଣ୍ଡେଇ ଦେଇକି ହେଲା ଆଜି ପୁରା ପତ୍ର ସହିତ ମୂଳା ମିଳିଛି, ତ ମୂଳାକୁ ନେଇକି ଗୋଟେ ପରଟା ବନାଅ ଆଉ ସେ ପତ୍ରକୁ ନେଇକି କିଛି ଚଟଣି ଫଟଣି ହଉ।
ପତ୍ରଟାକୁ ଭାଙ୍ଗି ଦଉଛନ୍ତି ପରା, ସେଥିପାଇଁ। ମୂଳାର ଯୋଉ ଷ୍ଟଫିଂ ପରଟା ବନେଇଦେବି।
ହଁ, ବଢ଼ିଆ ଲାଗିବ।
ତାହେଲେ ମୂଳା ଷ୍ଟଫିଂ ପରଟା ଆଉ ତା ସାଙ୍ଗରେ ପତ୍ରର ଚଟନି। ଆଉ ମୁଁ ସବୁ ଯୋଗାଡ଼ କରିଛି, କାହିଁକିନା ମୋତେ ଆଜି ଟିକେ ଚଣା ତରକାରୀ ବି କରିବାର ଥିଲା। ତ ଆଳୁ ଚଣା ଦେଇକି ମସଲା ବନେଇକି ଯେଉଁ ତରକାରୀଟା ବନେ, ସେଟା ବହୁତ ହି ବଢ଼ିଆ ଲାଗେ। ତ ସେଇ ତରକାରୀଟା ବନେଇବା, ତା ସହିତ ମୂଳା ପରଟା, ମୂଳାର ଚଟନି, ଗୋଟେ ବଢ଼ିଆ କମ୍ବିନେସନ୍। ଡିନର ଥାଳି ହଉ କି ବ୍ରେକଫାଷ୍ଟ, ଦୁଇଟାରେ ଆପଣଙ୍କର ଜମିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ପ୍ରିପାରେସନ୍। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ, ଯେଉଁଟା ଗୋଟେ ବ୍ରେକଫାଷ୍ଟ ଥାଳି ବି କହିପାରିବେ, ଗୋଟେ ଡିନର ଥାଳି ବି କହିପାରିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଆଗେ ଚାଲନ୍ତୁ ମୂଳାରୁ ବାଛିକିରି ଭଲ ଭଲ ପତ୍ର ବାହାର କରିଦେବା। ଭଲ ପତ୍ର ମାନେ ଯେଉଁଗୁଡ଼ା ବେଶୀ କଅଁଳିଆ ପତ୍ର ଥାଏ, ସେ ତ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେଉଁଟା ଟିକେ ବି ଯେମିତି ହଳଦିଆ ପଡ଼ିନି କି ବେଶୀ ଟାଣ ଲାଗୁନି, ସେମିତିଆ ପତ୍ର ଗୁଡ଼ାକୁ ବି ଆମେ ନେଇପାରିବା। ଆଉ ବାକି ଯେଉଁଗୁଡ଼ାକ ବହୁତ ହଳଦିଆ ପଡ଼ିଯାଇଛି କି ବୁଢ଼ା ଭଳିଆ ଲାଗୁଛି, ସେସବୁ ପତ୍ରକୁ ଡେମ୍ଫ ସହିତ ଆମେ ବାହାର କରିଦେବା। ଏଇ ଯେଉଁ ମୂଳାର ରେସିପି କହୁଛନ୍ତି, ମାନେ କେବଳ ପ୍ରଥମାଷ୍ଟମୀରେ ଯେଉଁ ଘାଣ୍ଟ ତରକାରୀ, ଯେଉଁଥିରେ ମୂଳା ପଡ଼ିକି ବହୁତ ବଢ଼ିଆ ସେ ହୁଏ, ସେଇ ଗୋଟିଏ ରେସିପି ମୁଁ ଖାଏ। ନହେଲେ ମୂଳା ପ୍ରତି ମୋର କେବେ ଲାଇକିଂ ନଥିଲା। କିନ୍ତୁ ସମସ୍ତଙ୍କ ହିସାବରେ ଧୀରେ ଧୀରେ ବନଉ ବନଉ ନା କେତେବେଳେ ଜଣାନି, ମୂଳା ଖାଲି ମୂଳା ଖାଇବି କ'ଣ, ତା ପତ୍ର ବି ମୋତେ ଭଲ ଲାଗିବା ଷ୍ଟାର୍ଟ ହେଇଥିଲା। ଆଉ ସେଇଥିରୁ ଆରମ୍ଭ ହେଇଥିଲା ଏଇ ଚଟଣିର ରେସିପି, ଯେଉଁଟା ବହୁତ ହି ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ କେବେ ଟ୍ରାଏ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ଏଇ ଚଟଣିଟା ଆପଣ ଯଦି ଖାଇବେ ନା, ଆପଣଙ୍କୁ ଜଣା ହିଁ ପଡ଼ିବନି କି ମୂଳାରେ ଏଇ ଚଟଣି ବନିଛି। କିନ୍ତୁ ହଁ, ଟିକେ ପିତୁଳିଆ ଅଂଶ ଯେଉଁଟା ରହେ, ସେଇଥିରେ ହିଁ ଆପଣଙ୍କୁ ଟିକେ ଟେଷ୍ଟ ଯାହା ବାରି ହେଇପାରିବ, ନହେଲେ ବହୁତ ହି ଟେଷ୍ଟି ଲାଗେ ସେ ଚଟଣିଟା। ନର୍ମାଲି ମୂଳା ପରଟା ହଉ କି ନର୍ମାଲି ଆଉ ବି ଯେକୌଣସି ମୂଳାର ରେସିପିରେ ବି ଆପଣ ଏଇ ଚଟଣିଟାକୁ ୟୁଜ୍ କରିପାରିବେ। ତ ପତ୍ର ଗୁଡ଼ାକ ମୁଁ ପ୍ରାୟତଃ ଯେଉଁଗୁଡ଼ାକ ଭଲ ଭଲ ପତ୍ର ଥିଲା, ତାକୁ ହିଁ ବାଛିକିରି ଅଲଗା କରିଦେଲି। ଆଉ ବାକି ମୂଳା ଗୁଡ଼ାକୁ ସବୁ ଅଲଗା କରି ରଖିଦେବି। ତ ଆମେ ଆଜି ସବୁତକ ମୂଳା ତ ୟୁଜ୍ କରିବାନି, ଦୁଇଟା ଖଣ୍ଡେ ମୂଳା ୟୁଜ୍ କରିବା। ତାର ସବୁ ଚୋପା ଛଡ଼େଇକିରି ତାକୁ ମୋତେ ଗ୍ରେଟ୍ କରିବାର ଅଛି। ତ ଫାର୍ଷ୍ଟ ଚୋପା ଛଡ଼େଇ ଧୋଇ ଧାଇ ତାକୁ ରେଡ଼ି କରିବି। ଆଉ ଏଠି ରହିଲା ଯେଉଁ ପତ୍ର ଗୁଡ଼ାକ ଆମେ ବାଛିକି ଅଲଗା କରିଥିଲେ, ସେସବୁ ଭଲକିରି ଟିକେ ଝାଡ଼ି ଝୁଡ଼ି ତାକୁ ଧୋଇ ଧାଇକି ରେଡ଼ି କରିବା, କାରଣ ବହୁତ ବାଲି ଥାଏ ମୋଷ୍ଟଲି ମୂଳାର ଯେଉଁ ପତ୍ର ଗୁଡ଼ାକରେ, ଯେତେବେଳେ ଉପାଡ଼ିକି ଆଣିଥାନ୍ତି ନା, ବହୁତ ଅସନା ଥାଏ। ତ ତାକୁ ଭଲସେ ଧୋଇ ଧାଇକିରି ଆମକୁ ରେଡ଼ି କରିବାର ଅଛି। ତ ଏବେ ମୂଳା ରେଡ଼ି କରି ସେପଟରେ ରଖିଦେଲି ଆଉ ପତ୍ର ଗୁଡ଼ାକୁ ଧୋଇ ଧାଇକିରି ନେଇ ଆସିଲି। ତା ଦେହରୁ କ'ଣ କରିବା ନା, ଯେଉଁଗୁଡ଼ାକ ଟିକେ କଅଁଳିଆ ପତ୍ର ଥିବ, ତାକୁ ଡାଇରେକ୍ଟଲି ଆମେ କାଟି ଦେଇପାରିବା। କିନ୍ତୁ ଯେଉଁଗୁଡ଼ା ଟିକେ ବୁଢ଼ାଳିଆ ପତ୍ର, ମାନେ ଟିକେ ଟାଣ ଟାଣ ପତ୍ର ଥାଏ, ବୁଢ଼ା ପତ୍ର ନୁହେଁ, ମାନେ ଟାଣ ଟାଣ ଯେଉଁ ପତ୍ର ଥାଏ, ସେଇ ପତ୍ର ଗୁଡ଼ାକର ଏ ଯେଉଁ ଶିରା ଭାଗଟା ଟିକେ ବାହାର କରିଦେବା। ନହେଲେ ନା ସେ ମାନେ ବହୁତ ଟାଣ ଲାଗିବ ଆଉ ଭଲକିରି ଜଲ୍ଦି କୁକ୍ ବି ହେବନି। ସେଗୁଡ଼ାକ ବି ମା କହନ୍ତି ମୂଳାର ତା ସେ ଭାଗଟାକୁ ବି ୟୁଜ୍ କରାଯାଏ। ବୋଉ ତ ଆମର ଥିଲେ କୋବି ନାଡ଼, ମୂଳା ନାଡ଼ ସବୁ ପକେଇକିରି ତରକାରୀ କରନ୍ତି। ପ୍ରକୃତରେ କହିଲେ ମା ମାନେ ଆଗରୁ ନା କିଛି ନଷ୍ଟ କରନ୍ତିନି। ଆଉ ଆମେମାନେ ଆଜିକାଲି କେବଳ ପରିବା ଭିତରେ ବିଟ୍, ଗାଜର ଆଉ ଯେଉଁ ଇଏ ବିଟ୍, ଗାଜର, ବିନ୍ସ, ଏଇସବୁ ପରିବାକୁ ହିଁ ଖାଇବାରେ ପ୍ରେଫର୍ କରୁଛେ। କିନ୍ତୁ ଆଗ ସମୟରେ ଆମେ କେତେ ସାରା ରେସିପି ସେ ସବୁରୁ ବନଉଥିଲେ ଆଉ ଘରମାନଙ୍କରେ ଏମିତି ହିଁ ସବୁ ଚଳି ଯାଉଥିଲା। ଏବେ ଦେଖନ୍ତୁ, ମୂଳା ଗୁଡ଼ାକ ମୁଁ ଗ୍ରେଟ୍ କରିସାରିଲିଣି। ଯେତେ ଭଲସେ ଆମେ ଗ୍ରେଟ୍ କରିଦେବା ନା, ସେତେ ଆମକୁ ଇଜି ହେବ ପରଟା ବନେଇବା ପାଇଁ। ଭଲକିରି ତାକୁ ଗ୍ରେଟ୍ କରିସାରିକି ଏବେ ଅଲଗା ଭାବରେ ଆମକୁ ତାକୁ ଟିକେ ସମୟ ଲୁଣ ପକାଇ ରଖିବାର ଅଛି। ହଁ, ତା ଦେହରେ ମୁଁ ଟିକେ ପିଆଜ ବି ୟୁଜ୍ କରୁଛି, କିନ୍ତୁ ପିଆଜ ଯଦି ବହୁତ ଛୋଟ ଛୋଟ କରି ଆପଣ ନ କାଟିବେ, ତାହେଲେ ଜମା ବି ୟୁଜ୍ କରିବେନି, କାହିଁକିନା ପରଟା ଫାଟିଯିବ। ଆପଣ କହିବେ, ନାଇଁ ବିନି, ଜମା ବନୁନି ଭଲ ପରଟା। ତ ଯେତେ ଛୋଟ ଛୋଟ କରିକି ପିଆଜକୁ କାଟିବେ, ସେତେ ସୁନ୍ଦର ହେବ ଆପଣଙ୍କ ପରଟା। ତା ସହିତ ଧଣିଆ ପତ୍ର, ଇଏ ସବୁକୁ ଆମେ ଲୁଣ ପକାଇକିରି ଗୋଳେଇ ଗାଳେଇ ଦେଇ ଛାଡ଼ିଦେବା। ଆପଣଙ୍କୁ କହିବି, ସେ ଯେଉଁ ପାଣି ବି ବାହାରୁଛି ତାକୁ ବି ନଷ୍ଟ କରିବାନି, ପରେ କ'ଣ କରିବା ତାକୁ କହିବି। ଏବେ ଚାଲନ୍ତୁ, ସିଏ ତ ରହିଲା ରେଷ୍ଟରେ, ଏବେ ଆମେ ଚଣା ତରକାରୀ ବନେଇଦେବା। ଏ କଳା ଚଣାଟା ମୁଁ କାଲି ରାତିରୁ ଭିଜେଇକି ରଖିଥିଲି। ଆଉ ସେଇ କଳା ଚଣାର ତରକାରୀ ମାନେ ସବୁବେଳେ ବହୁତ ଇଜି ଷ୍ଟାଇଲରେ ବନାଏ, ଯେଉଁଟା ଛୁଆଙ୍କୁ ବି ଭଲ ଲାଗେ ଆଉ ଆମ ବଡ଼ମାନଙ୍କୁ ବି ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଖୁବ୍ କମ୍ ତେଲ ମସଲାରେ ବି ଆମେ ବନେଇକି ତାକୁ ରେଡ଼ି କରିଦେଇପାରିବା। ଖାଲି ଚଣାଟା ବନେଇଲେ ନା ସେ କେମିତି ଖାଳଖାଳୁଆ ଲାଗେ, ମାନେ ବୋଉ ଯେମିତି କହନ୍ତି ଗୋଟା ଗୋଟା ଲାଗେ। ତ ସେଥିରେ ମୁଁ କ'ଣ କରେ, ଗୋଟେ ମାତ୍ର ଆଳୁ ଦେଉଛି, ବେଶୀ ଆଳୁ ମୁଁ ୟୁଜ୍ କରୁନି ଏ ଚଣାରେ। ଗୋଟେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକିରି ସେଥିରେ ପକାଇଦେବା। ଆଉ ତା ଦେହରେ ରହିଲା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯେଉଁଟାକି ମୁଁ ଏଇଥିରେ ହିଁ ଏକା ସାଙ୍ଗରେ ସିଝେଇ ଦେବି। ଆପଣ ଚାହିଁଲେ ପ୍ୟୁରି କରି ପରେ ମସଲାରେ ବି ଦେଇପାରିବେ, କିନ୍ତୁ ମୋତେ ବହୁତ ଗ୍ରେଭିଟା ଥିକ୍ ହେଲେ ବି ଭଲ ଲାଗେନି। କେମିତି ଆମର ଏ ଗ୍ରେଭିଟା ଥିକ୍ ହେବ ତାର ପ୍ରୋସେସ୍ ବି ପରେ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆମେ ଗୋଟା ମସଲା ପକାଇଦେବା। ମାନେ ଗୋଟେ ଷ୍ଟାର ଫ୍ଲାୱାର, ଛୋଟ ଖଣ୍ଡେ ଜାଭିତ୍ରୀ, 4ଟା ଖଣ୍ଡେ ଲବଙ୍ଗ, 2ଟା ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନି, ଏତିକି ଗୋଟା ମସଲାରେ ଦେଇଦେବା। ଆଉ ତା ସାଙ୍ଗରେ ଆମେ ପକାଇଦେବା ଏଥିରେ ଲୁଣ ଆଉ ହଳଦୀ, ଦେଖିକିରି ସ୍ୱାଦ ଅନୁସାରେ। ବାସ୍ ପକାଇକି ଆକୁ ଭଲସେ ସିଝେଇ ଦେବାର ଅଛି। କିଛି ଜଣ ଏଇ କଳା ଚଣାରେ ଗୋଟେ ଜିନିଷ ଫିଲ୍ କରିଥିବେ କି ଯେତେ ସିଝେଇଲେ ବି ନା ସେ ବହୁତ ଟାଣ ଟାଣ ଟିକେ ରହେ। ଯଦି ଆପଣଙ୍କ ଚଣା ସେଇ ଟାଇପ୍ର ରହୁଛି କି ଯଦି କାବୁଲି ଚଣା, ଯେଉଁ ବଡ଼ ଚଣା ଆମେ ସିଝେଇଥାଉ, ସିଏ ବି ଯଦି ଏଇ ଟାଇପ୍ର ରହୁଛି ନା, ଆପଣ ସେଥିରେ ଟିକେ ନାଗରୁ ଖାଇବା ସୋଡ଼ା ନହେଲେ ବେକିଂ ସୋଡ଼ା ଯେଉଁଟା ଦେଇକିରି ଯଦି ତାକୁ ସିଝେଇବେ, ସେ ବହୁତ ବଢ଼ିଆ ସଫ୍ଟ ହେଇକି ସିଝିଯିବ, ମାନେ ଛୋଟ ଛୁଆଙ୍କୁ ବି ଖାଇବା ପାଇଁ ବହୁତ ସୁବିଧା ହେବ। ଆଉ ତାକୁ ମୁଁ 2ଟା ହ୍ୱିସିଲ୍ ଏବେ ଲୋ ଫ୍ଲେମ୍ରେ ଦେଇଦେବି, ଯେମିତିକି ପ୍ରପରଲି ସେ କୁକ୍ ହେଇଯିବ। ଏବେ ଆମେ ଚାଲନ୍ତୁ ମୂଳାର ଯେଉଁ ଚଟଣିଟା, ପତ୍ରର ଚଟଣିଟା ଆମେ ବନେଇବା। ତା ପାଇଁ ଏଠି ମୁଁ ଟିକେ ତେଲ ନେଇଯାଇଛି ପ୍ୟାନ୍ରେ, ଆଉ ତା ଦେହରେ ପକାଇ ଦେଉଛି ଗୋଟେ ମୁଠାରୁ ଟିକେ ଅଧିକ ବାଦାମ। ତ ବାଦାମଟା ଯଦି ଆପଣଙ୍କର ଯେମିତି 20-25ଟା ପତ୍ର ଆପଣଙ୍କୁ ମିଳିଲା ନା, ବଡ଼ ମୁଠାରେ ମୁଠେ ହେଲା ଭଳିଆ ଧରିଲା ବେଳକୁ ବାଦାମ ଆପଣ ଗୋଟେ ମୁଠା ଦେବେ, ସେ ପୁରା ପରଫେକ୍ଟ ହେବ ତା'ର କନସିଷ୍ଟେନ୍ସିଟା। ଆଉ ତା ସାଙ୍ଗରେ ମୁଁ ଛୋଟ ଖଣ୍ଡେ କଞ୍ଚା ଲଙ୍କା ଆଉ 8-10ଟା ପକାଇ ଦେଇଛି ରସୁଣ କୋଲା। ସେ ସବୁ ଭଲକିରି ତା ଦେହରେ ଭାଜିଦେବା। ମୂଳାଟା ଜାଣିଛନ୍ତି ପତ୍ର ପାଣି ଛାଡ଼ିବା ଷ୍ଟାର୍ଟ ହେବ, କିନ୍ତୁ ଆମେ ତାକୁ ଧୀରେ ଧୀରେ କରିକି ରଖିକିରି ସିଝେଇ ଦେବା ପ୍ରପରଲି। ଯଦି ସିଝିଯିବ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ସିଝିଗଲାଣି, ଭଲକି ଭାଜି ବି ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଚଣା ତରକାରୀ ପାଇଁକି ବାକି ପ୍ରିପାରେସନ୍ ସବୁ କରିଦେଉଛି, ଯେଉଁଥିରେ ମୁଁ ଅଳ୍ପ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡି କାଟି ଦେଉଛି, କଞ୍ଚା ଲଙ୍କାକୁ ବି ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି, ତା ସହିତ ରସୁଣ, ପିଆଜ, କଞ୍ଚା ଲଙ୍କା, ଅଦା ଏସବୁକୁ ଚୁନ ଚୁନ କରିକି କାଟିଦେବି। ଆକୁ ବିଲକୁଲ ବି ପେଷ୍ଟ କରିକି ମୁଁ ଏଥିରେ ୟୁଜ୍ କରୁନି, ଏମିତି ଭାବରେ ହିଁ ଆମେ ବନେଇବା। ଆଉ ଯେଉଁ ପେଷ୍ଟ ମସଲା ଗୋଟେ ଦେବା, ଯେଉଁଟା ଗୁଣ୍ଡ ମସଲା, ସେଥିରେ ମୁଁ 1.5 ଚାମଚ ନାଲି ଲଙ୍କା ଗୁଣ୍ଡ, 2 ଚାମଚ ନେଇଯାଉଛି ଧନିଆ ପାଉଡ଼ର, ଆଉ 1 ଚାମଚ ନେଇଯାଉଛି ଜିରା ଗୁଣ୍ଡ। ତା ସାଙ୍ଗରେ ଆପଣ ଟିକେ ଆମଚୁର ପାଉଡ଼ର ନିହାତି ଦେବେ, ଯେଉଁଟା ଭଲ ଟେଷ୍ଟ ଆସିବ। ଆଉ ମସଲା ହିସାବରେ ଅଳ୍ପ ଟିକେ ହଳଦୀ, ତା ସାଙ୍ଗରେ ଘରେ ବନେଇଥିବା ଚଣା ମସଲା। ଯଦି ଆପଣ ଚଣା ମସଲାର ରେସିପି ବି ଚାହୁଁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିବେ, ମୁଁ ନିହାତି ଆଡ଼୍ କରିବି ଯେଉଁ ଯେଉଁ ମସଲା ମୁଁ ଘରେ ବନାଏ ସେ ସବୁକୁ। ଏବେ ଏ ମସଲାକୁ ପାଣିରେ ଟିକେ ଭଲକିରି ଗୋଳେଇ ଦେଇକିରି ତାକୁ ଅଲଗା କରିକି ରେଡ଼ି କରିଦେବା। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ଦେଇଦେଲି ଫୁଟେଇବା ପାଇଁ ଟିକେ ଜିରା, ଆଉ ତାପରେ ଏଇ ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣ ଏସବୁକୁ କାଟିକି ରଖିଥିଲେ ନା, ଗୋଟିଏ ପରେ ଗୋଟିଏ ଦେଇକିରି ତାକୁ ଭଲସେ ଭାଜିଦେବା। ଏଇ ଯେଉଁ ଛେଚା ମସଲା ଟାଇପ୍ର ଲାଗେ ନା, ଆର ଟେଷ୍ଟଟା ବହୁତ ହି ଅଲଗା ଆସେ। ଯଦି ଆପଣ ସବୁ ମସଲାକୁ ପକାଇ ବାଟିକିରି ବନେଇବେ, ତା ଟେଷ୍ଟ ବି ଗୋଟେ କମ୍ପ୍ଲିଟଲି ଅଲଗା ଆସିବ। ଆଉ ଏଇଟାରେ ନା ବେଶୀ ମୋତେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ଫିଲ୍ ହୁଏନି, ଆଉ ଖୁବ୍ କମ୍ ତେଲରେ ବି ବନିଯାଏ ଏଇଟା। ଏବେ ସେଇ ଯେଉଁ ସବୁ ଭାଜି ହେଇଗଲା ପରେ ଯେଉଁ ମସଲା, ଗୁଣ୍ଡ ମସଲାକୁ ଆମେ ପାଣିରେ ଗୋଳେଇକି ରଖିଥିଲେ, ସେଇଟାକୁ ଏବେ ଏଥିରେ ଦେଇଦେବା। ଆଉ ତାକୁ କଣ୍ଟିନ୍ୟୁଅସଲି ଟିକେ ଜାରି ଚାଲିବା। ଲୋ ଫ୍ଲେମ୍ ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆରାମସେ ଜାରି ହେବ। ଆଉ ତାକୁ କଣ୍ଟିନ୍ୟୁଅସଲି ଆମେ ଜାରି ଚାଲିବା, ଯେମିତିକି ତାର ତେଲଟା ପୁରା ସେପାରେଟ୍ ହେବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଦେଇଦେବା ସେଥିରେ ପିଆଜ। ମୋଷ୍ଟଲି ଦେଖିଥିବେ ଢାବାରେ ଯେଉଁ ଚଣା ମସଲା ଖାଇବାକୁ ମିଳେ, ତାର ଟେଷ୍ଟଟା ଏକ୍ଜାକ୍ଟଲି ଏଇଭଳିଆ ଆସିଥାଏ, ମାନେ ପୁରା ଜାରି ହେଇଥିବା ମସଲା ଆଉ ସେଥିରେ ପିଆଜଟା ଯେତେବେଳେ ଜାରି ହେବ ନା, ଆପଣଙ୍କୁ ପୁରା ଢାବାର ଯେଉଁ ସ୍ମେଲଟା ସେଇଟା ଆସିବା ଷ୍ଟାର୍ଟ ହେଇଯିବ। ଏଇ ପିଆଜକୁ ମୁଁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲସେ ଜାରୁଛି। ଯଦି ଆପଣଙ୍କର କଡ଼େଇରେ ଜଲ୍ଦି ଜଲ୍ଦି ଜଳି ଯାଉଥିବ, ଅଳ୍ପ ଟିକେ ଟିକେ ପାଣି ଦେଇକିରି ବି ଆପଣ ଜାରିପାରିବେ, ଯେଉଁଥିରେ କି ପିଆଜଟା ଭଲକି ଜାରି ବି ହେଇଯିବ ଆଉ ଆମ ମସଲାଟା ବି ରେଡ଼ି ହେଇଯିବ। ତ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜଟାକୁ ଗୋଲ୍ଡେନ୍ କରିବାକୁ ଚେଷ୍ଟା କରୁଛି। ଇଏ ରେଡ଼ି ହେଇଗଲା ପରେ ବାସ୍, ବାକି ଚଣା ମସଲାର କାମ ହିଁ ସରିଲା, କାହିଁକିନା ଇଏ ସବୁ ତ ଛେଚା ମସଲା ଆମେ ଦେଲେ, ଆଉ ବାକି ଆମର ଚଣାରେ ପଡ଼ିକି ରହିଛି ଟମାଟୋ, ବାକି ଯାହା ଯାହା ଗୋଟା ମସଲା, ତେଣୁକରି ଆଉ କିଛି କରିବା ଆମର ଦରକାର ହିଁ ନାହିଁ। ଏବେ ଦେଖନ୍ତୁ, ଚଣା କେତେ ସୁନ୍ଦର ସଫ୍ଟ ହେଇଯାଇଛି, ମାନେ ହାତରେ ଏମିତି ଚିପିଲେ ହିଁ ହେଇଯିବ। ତ ଛୋଟ ଛୁଆମାନେ ବି ଆରାମସେ ଖାଇପାରିବେ। କଳା ଚଣା ନର୍ମାଲି ଖାଇବା ପାଇଁ ସମସ୍ତଙ୍କୁ ଟିକେ କଷ୍ଟ ହୁଏ ନା। ତ ଏବେ ଏ ଯେଉଁ ସବୁ ମାନେ ସିଝେଇକି ରଖିଥିଲି ଆଳୁ, ଚଣା ଆଉ ତା ସାଙ୍ଗରେ ଟମାଟୋ, ସେ ସବୁକୁ ଉପରୁ ଉପରୁ କରି ବାହାର କରି ଆଣିବି ଅଳ୍ପ ପାର୍ଟସ୍। ଆଉ ତାକୁ ଆମେ କ'ଣ କରିବା ନା, ଭଲକରି ଟିକେ ଏମିତି ପାଓଭାଜି ସ୍ମାସର୍ ହଉ କି କରଛୁଲିରେ ହଉ, ତାକୁ ଭଲକି ଟିକେ ଚାପି ଚୁପି ଦେବା, ଯେଉଁଥିରେ ଆମ ଝୋଳଟା ବହଳିଆ ବି ହେଇଯିବ ଆଉ ଆମକୁ ଏକ୍ସଟ୍ରା ଆଉ କିଛି ବି ଆଡ଼୍ କରିବା ଦରକାର ପଡ଼ିବନି। ହଁ, ଜାବିତ୍ରୀ ହେଲା, ଷ୍ଟାର ଫ୍ଲାୱାର ହେଲା, ଏଗୁଡ଼ା ଏଇ ଟାଇମ୍ରେ ଦେଖିକି ବାହାର କରିଦେବେ, କାହିଁକିନା ସେଗୁଡ଼ା କ'ଣ ହୁଏ ନା, ବେଶୀ ମିଶିଗଲେ ସ୍ମେଲଟା ଭଲ ଆସିବନି। ଆଉ ଆକୁ ଏମିତି ଚାପି ଚୁପି ଦେଇକିରି ତାପରେ ଆମେ ତାକୁ ଟିକେ 2ରୁ 3 ମିନିଟ୍ ଭଲସେ ମସଲା ସହିତ କଷିଦେବା। ଏ ଚଣା ମସଲା ଆପଣ ଯେତେ ବି ସିଝେଇଥାନ୍ତୁ, ଯେତେ ବି ସିଝେଇଥାନ୍ତୁ, ସେ ଖାଳୁ ଖାଳୁଆ ମାନେ ଗୋଟା ଗୋଟା ହେଇକି ହିଁ ରହେ। ତ ଯଦି ଏମିତି ଆମେ ଚକୁଟିକିରି ଟିକେ ଦେଇଦେବା, ମସଲାର ଗ୍ରେଭିଟା ବି ବଢ଼ିଆ ଥିକ୍ ହେଇଯିବ ଆଉ ତା ସହିତ ଆମକୁ ଏକ୍ସଟ୍ରା ଆଉ କିଛି ଆଡ଼୍ କରିବାକୁ ବି ପଡ଼ିବନି। ଏବେ ମସଲା ଭଲକି କଷି ହେଇଗଲାଣି। ତା ଦେହରେ ମୁଁ ବାକି ଯାହା ପାଣି ସହିତ ଥିଲା ଯେଉଁ ଚଣା, ତାକୁ ସବୁ ଆଣିକି ଆଡ଼୍ କରୁଛି। ଟମାଟୋ ଆଉ ଚଣା ତାକୁ ଆମେ ଫୁଟେଇବା। ଯେତେ ଭଲସେ ଆପଣଙ୍କର ମସଲା ସହିତ ଚଣାଟା ଫୁଟିବ ନା, ଦେଖିବେ ଆପଣଙ୍କ ଗ୍ରେଭିଟା ସେତେ ଟେଷ୍ଟି ହେବ। ସେଥିପାଇଁ ସେଥିରେ ଟିକେ ଧୈର୍ଯ୍ୟ ଧରିବାର ଅଛି। ଖାଲି ଯେ ସିଟି ମାରିକି ସିଝେଇ ଦେଲେ ନୁହେଁ, ମସଲା ସହିତ ଭଲସେ ଚଣା ସିଝିବାର ଅଛି, କଷି ହେବାର ଅଛି, ତାହେଲେ ଯାଇକି ସେ ଟେଷ୍ଟ ଭଲ ଆସିବ। ଆଉ ଇଏ ପାଣିଟା ଯେତିକି ଅଛି, ଇଏ ଅଧା ମରିଯିବ ପୁରା ଫୁଟି ଫୁଟିକିରି। ତ ଆକୁ ଆମେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା, ବାକି କାମ ଆମର ସବୁ କଣ୍ଟିନ୍ୟୁ କରିବା। ଏଠି ଆମର ଚଟଣି ପାଇଁ ସବୁ ଯେଉଁ ଭାଜିକିରି ରଖିଥିଲେ, ସେସବୁ ଥଣ୍ଡା ହେଇଗଲାଣି। ଏବେ କାମ ତାକୁ ବାଟି ବୁଟିକି ରେଡ଼ି କରି ରଖିବା ପାଇଁ। ଯଦି କଞ୍ଚା ଲଙ୍କା ଆପଣ ଆଭଏଡ଼ କରିବାକୁ ଚାହୁଁଥିବେ, ଏଥିରେ କରିପାରିବେ, କିନ୍ତୁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି, କାହିଁକିନା ତା ଟେଷ୍ଟଟା ବଢ଼ିଆ ବାଲାନ୍ସ ହେଇଯିବ। ଏଥିରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଦେଇଦେବା ଚାଟ୍ ମସଲା। ଚାହିଁଲେ ଆପଣ ଲେମ୍ବୁ ବି ଟିକେ ଚିପୁଡ଼ି ପାରିବେ, କିନ୍ତୁ ମୁଁ ଚାଟ୍ ମସଲା ଦେଇଦେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚରୁ ବି କମ୍ ଅଛି। ସ୍ୱାଦ ଅନୁସାରେ ଦେଖି ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକିରି ତାକୁ ବଢ଼ିଆ ସେ ପେଷ୍ଟ କରିକି ବାଟିଦେବା। ବହୁତ ପାଣିଆ ପାଣିଆ ପେଷ୍ଟ କରିବେନି। ଯେମିତି ଦେଖୁଛନ୍ତି, ଏଇ କନସିଷ୍ଟେନ୍ସିଟା ରହିଲେ ହିଁ ତାକୁ ପରଟା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ବଢ଼ିଆ ସେ ରେଡ଼ି ହେଇଗଲା ଆମର ମୂଳା ଚଟଣି। କଲର୍ ଦେଖୁଛନ୍ତି କେତେ ସୁନ୍ଦର ଆସିଛି। ତାକୁ ଆମେ ଟିକେ ଫ୍ରେଶ୍ ମୂଳା କୁରା ଦେଇକିରି ସର୍ଭ କରିବା ଆଉ ଛୋଟ ଖଣ୍ଡେ ଧଣିଆ ପତ୍ର। ସର୍ଭିଂରେ ବି ବହୁତ ମଜା ଆସେ କରିବା ପାଇଁ। ତ ସେକୁ ରେଡ଼ି କରିଦେଲି। ଏବେ ଆମେ କ'ଣ କରିବା? ମୂଳା ପରଟା ବନେଇବା। ଲାଷ୍ଟ ଜିନିଷ ହେଉଛି ସେଇଟା, କାହିଁକିନା ଯାହା ପାଣି ବାହାରିବା କଥା ସେ ବାହାରି ସାରିଥିବ ଆଉ ଆମେ ତାକୁ ଚିପୁଡ଼ିବା ସାଙ୍ଗେ ସାଙ୍ଗେ ଆମେ ମୂଳା ପରଟା ବନେଇବା। ଆକୁ ଚିପୁଡ଼ିକିରି ଯଦି ଆପଣ ବେଶୀ ସମୟ ବି ରଖିବେ, ସେ ପୁଣି ଥରେ ପାଣି ରିଲିଜ୍ କରିବା ଷ୍ଟାର୍ଟ କରିବ। ସେଥିପାଇଁ ଯେତେବେଳେ ପରଟା ବନେଇବାର ଅଛି, ସାଙ୍ଗେ ସାଙ୍ଗେ ଷ୍ଟଫିଂକୁ ଚିପୁଡ଼ିବେ ତ ଇମିଡ଼ିଏଟଲି ଆପଣ ପରଟା ବନେଇବେ। ବେଶୀ ସମୟ ତାକୁ ଷ୍ଟୋର୍ କରିବେନି। ଯେହେତୁ ପିଆଜ ପଡ଼ିଛି, ଷ୍ଟୋର୍ କଲେ ବି ତା ସ୍ମେଲ୍ ଭଲ ଆସିବନି। ଆଉ ଏଇ ଯେଉଁ ପାଣିକୁ ମୁଁ ବିଲକୁଲ ବି ଫୋପାଡ଼େନି, ମୁଁ ତାକୁ ପୁଣି ୟୁଜ୍ କରିକିରି ବନେଇଦିଏ ଆମର ଅଟାର do, ଯେଉଁଟାକି ବହୁତ ଇଜି ବି ହୁଏ ବନେଇବା ପାଇଁ। ଆଉ ତା ସହିତ ଯାହା ବି ଭିଟାମିନ୍ସ ରହିଲା, ସେଗୁଡ଼ା କିଛି ୱେଷ୍ଟ ହେଲାନି, ସବୁ ଅଟା ଡୋରେ ହିଁ ଆମର ମିଶିଗଲା। ଆହୁରି ବି ବହୁତ ୱେରେ ମୂଳା ପରଟା ବନା ହୁଏ, ଯେମିତିକି ତାକୁ କୋରିକିରି ଚକଟିକିରି, ନହେଲେ ବହୁତ ଭଲ କି ଛୋଟ ଛୋଟ ଖଣ୍ଡ କରି କାଟିକି ଚକଟିକିରି ବିଭିନ୍ନ ୱେରେ ତାକୁ ବନାନ୍ତି। ମୂଳା ସିଜନ୍ ତ ଆସିଗଲା, ଶୀତ ଦିନ ଜାଣିଛନ୍ତି, ଫୁଲକୋବି, ମୂଳା ଏଇସବୁର ପରଟା ବହୁତ ଟେଷ୍ଟି ଲାଗେ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ଆଡ଼୍ କରିବି ନିଶ୍ଚୟ। ଏବେ ଯେଉଁ ସବୁ ଆମେ ଷ୍ଟଫିଂଟାକୁ ଚିପୁଡ଼ିକି ଭଲସେ ବାହାର କଲେ ନା, ସେଥିରେ ଆମେ କ'ଣ କରିବା? ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସାଙ୍ଗରେ ସେଥିରେ ଟିକେ ଆମଚୁର ପାଉଡ଼ର, ଏସବୁ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ହଁ, ସେକେଣ୍ଡ ଫେଜ୍ରେ ଆଉ ଲୁଣ ବିଲକୁଲ ବି ଆଡ଼୍ କରିବିନି। ଯାହା ଲୁଣ ଆପଣଙ୍କର ଆଡ଼୍ ହେଇଛି, ସେସବୁ ଅଲରେଡ଼ି ଆଡ଼୍ ହେଇକି ରହିଛି। ଏଥିରେ ଟିକେ ଜୁଆଣି ନିହାତି ହାତରେ କ୍ରଶ୍ କରିକି ଦେଇଦେବେ। ଆଉ ତା ସାଙ୍ଗରେ ଆମେ ଟିକେ ପକାଇଦେବା ଭୁଜିଆ। ଭୁଜିଆଟା ସେଇ ଭୁଜିଆ ପକାଇବେ ଯେଉଁଟା ଟିକେ ସଫ୍ଟ ଥିବ। ଯଦି ଟାଣ ଟାଣ ଭୁଜିଆ ପକାଇଲେ ନା, ସିଏ ସବୁ ପରଟାରେ ଫୁଟିଯିବ, ସେଥିପାଇଁ ଦେଖିକିରି। ଆଉ ତା ଦେହରେ ଏପଟେ ସେ ଷ୍ଟଫିଂ ଆମର ହେଇଗଲା ରେଡ଼ି। ଚଣା ତରକାରୀକୁ ବି ଲାଷ୍ଟ ଫିନିସିଂ ଟଚ୍ ମୁଁ ଦେଇଦେଉଛି, ଯେଉଁଥିରେ କି ଟିକେ ଧଣିଆ ପତ୍ର ପକାଇ ଦେଇକିରି ସିଏ ବି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଫଟାଫଟ ଆମର ପରଟା ବେଲିବା ଷ୍ଟାର୍ଟ କରିବା।
ପରଟା ବେଲିବା ତ ବହୁତ ଥର ଆପଣଙ୍କୁ ଦେଖେଇଛି ଆଉ ବହୁତ ଜଣଙ୍କର ସେସବୁ ଦେଖିକିରି ପରଟା ବହୁତ ବଢ଼ିଆ ବି ହେଉଛି। ଯେଉଁଟା କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗେ କି ଆଟଲିଷ୍ଟ ମୁଁ ଯାହା ଯାହା ଶିଖିଥିଲି, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି ଆଉ ସେ ଜିନିଷ ଆପଣଙ୍କର ସକ୍ସେସଫୁଲ୍ ବି ହେଉଛି। ତ ଦେଖନ୍ତୁ, ଯେଉଁମାନେ ନୂଆ ଏ ଭିଡ଼ିଓଟା ଦେଖୁଛନ୍ତି, ସେମାନଙ୍କ ପାଇଁ ବତେଇ ଦେଉଛି, ଯେକୌଣସି ପରଟା ବନାଉଥାନ୍ତୁ ନା କାହିଁକି, ତାକୁ ଫାର୍ଷ୍ଟ ଆମେ ଏମିତି ଅଟାରେ ଟିକେ ଦେଇକିରି ହାତରେ ଯଦି ଗୋଲ ବନେଇବା ନା, ସେ ବହୁତ ବଢ଼ିଆ ସେ ତା ଭିତରେ ଏୟାର ଫର୍ମେସନ୍ ହେଇଯିବ। ଆଉ ତାପରେ ଆମେ ଷ୍ଟଫିଂ ଦେଲେ ସେ ବିଲକୁଲ ବି ପାଣି ରିଲିଜ୍ କରିବନି ଆଉ ତା ଭିତରେ ବିଲକୁଲ ପରଟା ଫାଟିବାର ଡର ନାହିଁ। ଭାବନ୍ତୁ ତ, ମୂଳା ପରଟା ହେଲା କି କୋବି ପରଟା ହେଲା, ଯେଉଁଗୁଡ଼ା କେତେ କଞ୍ଚା ବନେଇଲେ କେତେ ପାଣି ରିଲିଜ୍ କରେ, ବଟ୍ ଷ୍ଟିଲ୍ ଆମେ ଯଦି ତାକୁ ପ୍ରପର୍ ୱେରେ ବନେଇବା, ଜମା ବି ପରଟା ଫାଟିବନି ଆଉ ବହୁତ ସୁନ୍ଦର ସେ ରେଡ଼ି ହେବ। ଏଇଟା କେତେ ଦୂର ଫୁଲିବ, କ'ଣ ହେବ, ସେଇଟା ଆପଣଙ୍କର ଷ୍ଟଫିଂ ଉପରେ ଡିପେଣ୍ଡ କରେ। କାହିଁକିନା ଯଦି ଆପଣଙ୍କ ଷ୍ଟଫିଂ ବହୁତ ପ୍ରପରଲି ହେଇଥିବ, ତାହେଲେ ନିହାତି ଆପଣଙ୍କ ପରଟା ଫୁଲିବ। କିନ୍ତୁ ଯଦି ଷ୍ଟଫିଂରେ ପାଣି ଅଂଶ ରହିଯାଇଥିବ କି ଯଦି ଷ୍ଟଫିଂରେ ଆପଣଙ୍କର ଭୁଜିଆ ବଡ଼ ବଡ଼ ହେଇଯାଇଥିବ, ପିଆଜ ବଡ଼ ବଡ଼ ହେଇଯାଇଥିବ, ତାହେଲେ ଫୁଲିବାକୁ ଡିଫିକଲ୍ଟ ହେବ ନା। ତ ସେଥିପାଇଁ କି ଦେଖି ଚାହିଁକିରି ଯଦି ସେ ସବୁ ପରଫେକ୍ଟ ହେଲା, ଆପଣଙ୍କ ପରଟା ନିହାତି ଫୁଲା ଫୁଲା ରେଡ଼ି ହେବ। କିଏ କହେ ମୂଳା ପରଟା ଫୁଲିବନି? ମୂଳା ପରଟା ବି ବହୁତ ବଢ଼ିଆ ଫୁଲିବ। ତ ଏମିତି ଭାବରେ ଦୁଇ ପଟରେ ଘିଅ ଦେଇକିରି ଆମେ ତାକୁ ବଢ଼ିଆ ସେ ସେକିଦେବା ଆଉ ଆମର ପରଟା ହେଇଗଲାଣି ରେଡ଼ି। ବାକି ସବୁ ଜିନିଷ ତ ରେଡ଼ି କରିକି ରଖିଦେଇଥିଲେ। ବହୁତ ଅଧିକ ତେଲ ଘିଅ ଦେବା ଦରକାର ନାହିଁ, ଖୁବ୍ କମ୍ ତେଲ ଘିଅରେ ବି ଆମର ମୂଳା ପରଟା ହେଇଯିବ। ଏମିତି ୱେରେ ଥରେ ନିଶ୍ଚୟ ମୂଳା ପରଟା ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏ ପରଟାର କମ୍ବିନେସନ୍ଟା। ଆଉ ଆଜି ଥାଳିର କମ୍ବିନେସନ୍ କେମିତି ଲାଗିଲା, ତା ତ ନିହାତି କମେଣ୍ଟ କରି ଜଣେଇବେ। ଏବେ ଦେଖନ୍ତୁ, ଆମର ବହୁତ ଟେଷ୍ଟି ଚଣା ତରକାରୀ ହେଇଯାଇଛି ରେଡ଼ି, ତା ସହିତ ମୂଳା ପତ୍ର ଚଟଣି ଆଉ ମୂଳାର ପରଟା ରେଡ଼ି ହେଇଗଲା। ଆମର ମୂଳା ପତ୍ରର ଚଟଣି, ତା ସାଙ୍ଗକୁ ମୂଳାର ପରଟା। ଦେଖୁଛନ୍ତି କେତେ ଫୁଲା ଫୁଲା ବଢ଼ିଆ ସେ ବନିଛି, ଆଉ କଳା ଚଣାର ତରକାରୀ। ଗୋଟେ ପରଫେକ୍ଟ କମ୍ବିନେସନ୍ ଆପଣଙ୍କର ଡିନର ହଉ କି ବ୍ରେକଫାଷ୍ଟ ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣାଇବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବ ଆହୁରି କିଛି ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲି, ନମସ୍କାର। କେମିତି ହେଇଛି?
ଅସମ। ଗୋଟେ ଥର ଖାଇକି ଆଉ ରହିପାରିଲିନି, ସେକେଣ୍ଡ ଥର ବି ଖାଉଛି।
ମନ ଶାନ୍ତି?
ଅସମ।